କୋଉଠୁ ପାଣି ଉଠେଇଲେ?
ସୁବର୍ଣ୍ଣରେଖା ନଦୀରୁ।
କେତେ ବର୍ଷ ପାଇଁ ପାଣି ଢାଳୁଛୁ ନା ପ୍ରଥମ?
ନା, 12-13 ବର୍ଷ ହେଲାଣି। ମାନସିକ ପୂରଣ ହେଇକି ପୁଣି ଚାଲିଛି ଖୁସିରେ ଆଉ।
କେତେ ଜଣ ସବୁ ଆସୁଛନ୍ତି?
ଆମର 8-10 ଜଣ ଆସିଛନ୍ତି।
କଣ ବିଶ୍ୱାସ ବାବାଙ୍କ ଉପରେ?
ବିଶ୍ୱାସ ଅଛି ବୋଲି ତ ଆସୁଛେ ବର୍ଷକୁ ନା। ମାନସିକ ପୂରଣ ହେଲା ପରେ ବି ତ ଚାଲିଛି ଖୁସିର।
କେମିତି ଲାଗୁଛି?
ଠାକୁରଙ୍କ ଦେହରେ ଭଲ ଲାଗୁଛି।
କାଲି କେତେବେଳେ ବୁଡେଇଥିଲେ, ଆଜି ଢାଳିଲେ?
କାଲି ଆମେ ରାତି 11ଟାରେ ବୁଡ଼ିଥିଲେ, ତ ସକାଳ ଏବେ ଢାଳିଲେ ଆଉ।
45 କିଲୋମିଟର ଆସିଛନ୍ତି।
କେତେ ଜଣ ଆସନ୍ତି?
400 ଜଣ ଲୋକ ଆସିଛି।
ଏଇଟା
ଏଗ୍ରା, ବେଙ୍ଗଲ ଏଗ୍ରା।
ଏଇଟା ପ୍ରଥମ ଥର ଆସନ୍ତି ନା ଆଗରୁ ଆସନ୍ତି କେବେ?
ଆଗରୁ ବି ଆସେ, ହର ବଛର ଆସୁଛି।
କ'ଣ ବିଶ୍ୱାସ ଅଛି ବାବାଙ୍କ ଠାରେ ଯାହାକି ଏତେ ଆସୁଛନ୍ତି?
ଆମର ବ୍ୟାଚ୍ ଅଛି 20-25 ଜଣ ଅଛି।
ଟୋଟାଲ?
ଟୋଟାଲ 400 ଜଣ ହେବ। ଆଉ ତୁମର ଏଠି ମୁକ୍ତେଶ୍ୱରରୁ କାଲି ସକାଳେ ପାଣି ଉଠେଇଛି। ଆଉ ଏତେବେଳେ ଏଇଠି ପହଞ୍ଚିଲି ସକାଳ 6ଟା।
କ'ଣ ବିଶ୍ୱାସ ଅଛି ବାବାଙ୍କ ଠାରେ ଯାଇକି ଏତେ
ଭଗବାନ ମହାଦେବ ସମସ୍ତେ ଜାଣନ୍ତି ଏ ମହାଦେବ କେତେ ଜାଗ୍ରତ, ସେଥିପାଇଁ ଆମର ଏତେ ଦୂରରୁ ଆସୁଛି।
ଏବେ ମାନେ ଏ ବର୍ଷ ପ୍ରଥମ ନା ଆଗରୁ କେବେ?
ନା, ଆମ ପ୍ରତ୍ୟେକ ବର୍ଷ ଆସୁଛି।
ପ୍ରତ୍ୟେକ ଆସୁଛନ୍ତି?
ହଁ, ଏଇଟା 5-6 ବଛର ହେଇଗଲାଣି।
ନାଗରୀ କଦମ୍ବ ମୌଳି ମଲ୍ଲିକା ନିଗୁମ୍ଫ
।